ଇଏ ହେଉଛି କଟକ ନିଶ୍ଚିନ୍ତକୋଇଲି ବ୍ଲକ କେନ୍ଦୁପାଟଣାରେ ଥିବା ଦୁଗ୍ଧ ଶୀତଳୀକରଣ ଓ ବଟଲିଂ ପ୍ଲାଣ୍ଟ। ପ୍ଲାଣ୍ଟ ପାଇଁ ବିରାଟ ବିଲ୍ଡିଂ ନିର୍ମାଣ ହୋଇଛି। 2019 ମସିହା ଫେବୃଆରୀ 17 ତାରିଖରେ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ଲାଣ୍ଟର ଶିଳାନ୍ୟାସ କରିଥିଲେ। 3 ବର୍ଷ ଭିତରେ କାର୍ଯ୍ୟ ଶେଷ ହେବା କଥା, ହେଲେ ଏପର୍ଯ୍ୟନ୍ତ ଅଧପନ୍ତରିଆ ହୋଇ ଏହା ପଡ଼ି ରହିଛି। ଗୃହ ନିର୍ମାଣ ସରିଛି, ହେଲେ ଯନ୍ତ୍ରପାତି ଲାଗିନାହିଁ। ମୁଖ୍ୟ ଗେଟ୍ରେ ତାଲା ପଡ଼ିଛି। ସେତେବେଳେ ପ୍ଲାଣ୍ଟ ନିର୍ମାଣ ଲାଗି 12 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଥିଲା। ଦିଲ୍ଲୀର ଏକ ନିର୍ମାଣ ସଂସ୍ଥାକୁ ଏହି ପ୍ଲାଣ୍ଟ ନିର୍ମାଣ କାର୍ଯ୍ୟ ଦିଆଯାଇଥିଲା, ହେଲେ ଏପର୍ଯ୍ୟନ୍ତ ଏହା ସରିପାରିନାହିଁ। ତେଣୁ ଶୀଘ୍ର ଏହାକୁ କାର୍ଯ୍ୟକ୍ଷମ କରିବା ଲାଗି ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଦାବି କରିଛନ୍ତି।
କହିଲେ 80 ଟନ୍ କ୍ଷୀର ଯିବ। ଛେଳି ଗୋରୁ ସାର୍ ଚଢୁଥିଲେ ଏଠି, ମଇଁଷି ଚଳୁଥିଲେ, କାରବାର କରୁଥିଲେ। ଆଉ କହିଲେ 80 ଟନ୍ କ୍ଷୀର ଯିବ। ଆମେ ଏଠି ଉଦ୍ଘାଟନ କଲେ, ପ୍ରତାପ ଜେନା ବାବୁ ଆସିଥିଲେ, ଉଦ୍ଘାଟନ କରିକିରି ଗଲେ। ଆଉ ଦେଖିଲା ବେଳକୁ ଛେକେ ଛେକେ ଆଉଛନ୍ତି, ପଳେଇ ଯାଉଛନ୍ତି ସାର୍। ଆଉ ତ କିଛି କରୁନାହାନ୍ତି, ସରକାର ତ ବୁଝୁନାହାନ୍ତି। ହେଇ ସେଗୁଟା ସରକାର ପଳେଇଲା, ଏ ନୂଆ ସରକାର ଆସନ୍ତି, କରନ୍ତୁ ଏଇଟା।
ଚାଷୀମାନଙ୍କର ଚିଲିଂ ପ୍ଲାଣ୍ଟ ହେଲେ, ପାଖରେ ଟିକେ ହେଲେ ତାଙ୍କୁ ସୁବିଧା ହେବ। କ'ଣ ସେ ପ୍ଲାଣ୍ଟ ପାଖରେ ଦେଲେ ଫ୍ୟାଟ୍ ଏସ୍ଏନ୍ଏଫ୍ ଭଲ ମନ୍ଦ ସବୁ ପାଇଲେ, ଦେଖିଲେ ପଇସାଟା କ'ଣ ଆସୁଛି ନ ଆସୁଛି ସେଇଟା ଅବଜର୍ଭେସନ୍ କରିପାରିବେ, ସବୁ କିଛି ହେଇପାରିବ। ଆଉ ଚାଷୀ ବି ଉପକୃତ ବି ହେଇପାରିବେ।
ଆଜ୍ଞା ଦେଖନ୍ତୁ, ଏ ଅଞ୍ଚଳରେ ବହୁତ ବେକାରୀ ଯୁବକ ମାନେ ଅଛନ୍ତି, ଯୁବକ ଯୁବତୀ ବହୁତ ବେକାରୀ ଅଛନ୍ତି। ଏଇଟା ଯେତେବେଳେ ଆମର ତ ଏଇଟା ଇନାଗୁରେସନ ପରଠାରୁ ଆଜି ପର୍ଯ୍ୟନ୍ତ ଅବଧି ସରିଗଲାଣି, ଏପର୍ଯ୍ୟନ୍ତ ଏଇଟା ଖୋଲା ହେଇପାରୁନାହିଁ। ତ ଏ ଅଞ୍ଚଳର ଯୁବ ଯଦି ଖୋଲା ଯାଆନ୍ତା, ତାହେଲେ ଏ ଅଞ୍ଚଳର ବେକାରୀ ଯୁବକ ଯୁବକମାନେ ଏଠି କର୍ମ ନିଯୁକ୍ତି ପାଆନ୍ତେ, ସେମାନେ ଆଉ ବାହାରକୁ ଯାଇକିନା କିଛି କାମ ଖୋଜିବାକୁ ପଡ଼ନ୍ତାନି।
ଅନ୍ୟପଟେ ଏହି ପ୍ଲାଣ୍ଟ କାର୍ଯ୍ୟକ୍ଷମ ହେଲେ ଦୈନିକ 20,000ରୁ ଅଧିକ ଦୁଗ୍ଧ ପ୍ୟାକେଟିଂ ହୋଇପାରନ୍ତା। ତା ସହିତ ଆଖପାଖ ଜିଲ୍ଲା ସହିତ ସ୍ଥାନୀୟ ଅଞ୍ଚଳର ଶତାଧିକ ଚାଷୀ ଓ ଦୁଗ୍ଧ ସମିତି ବିଭିନ୍ନ ଉପାୟରେ ଉପକୃତ ହୋଇପାରନ୍ତେ। ହେଲେ ପ୍ଲାଣ୍ଟ କାର୍ଯ୍ୟକ୍ଷମ ଲାଗି ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ, ଏ ସମ୍ପର୍କରେ କେହି କିଛି କହିପାରୁନାହାନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ବର୍ଦ୍ଧିତ ବ୍ୟୟ ବରାଦରେ ଖୁବ୍ ଶୀଘ୍ର ପୁନଃ କାର୍ଯ୍ୟକ୍ଷମ କରାଯିବ ବୋଲି ଓମ୍ଫେଡ୍ ଡିଜିଏମ୍ କହିଛନ୍ତି।
ସରକାରଙ୍କୁ ନିବେଦନ ଏଇଆ ଯେ ସରକାର ଏବେ ତ ସରକାର ବଦଳିଲେ, ତେଣୁ ନୂଆ ସରକାର ଅନେକ ଓମ୍ଫେଡ୍ ପାଇଁ କାର୍ଯ୍ୟକ୍ରମ କରୁଛନ୍ତି ବା ହାତକୁ ନେଲେଣି। ତେଣୁ ମେଗା ଚିଲିଂ ପ୍ଲାଣ୍ଟ କରିକି ଅଧିକରୁ ଅଧିକ ମାତ୍ରାରେ ଗୋ ଚାଷୀଙ୍କୁ ସବସିଡି ଭିତ୍ତିରେ ଯଦି ତାଙ୍କୁ ଋଣ ଯୋଗାଇ ଦିଆନ୍ତା, ସେମାନେ ଅଧିକା ଗାଈ ରଖି ନିଜେ ତାଙ୍କର ଆର୍ଥିକ ଉନ୍ନତି କରିପାରନ୍ତେ।
ତ ହେଇଛି ଆଜ୍ଞା, ସେ କେବଳ ସେ ଯେତିକି ପଇସା ଆଲଟମେଣ୍ଟ ହେଇଥିଲା ସେତିକି ପଇସାରେ ସେ କାମଟା ହେଇପାରିଲାନି। ତା ପାଇଁ ଗଭର୍ଣ୍ଣମେଣ୍ଟ କିଛି ପଇସା ଦେଇକି ଆମେ ଗୋଟେ ମଡର୍ଣ୍ଣାଇଜ ପ୍ଲାଣ୍ଟ ସେଠି ତିଆରି ହବ, ମାନେ ଅଟୋମେସନ ପ୍ଲାଣ୍ଟ ଗୋଟେ ତିଆରି ହବ, ମାନେ ଭଲ ପ୍ଲାଣ୍ଟ ଗୋଟେ ତିଆରି କରିବା ପାଇଁ ସେଠି କାମଟା ଟିକେ ଅଟକି ଯାଇଛି।
ତେବେ ଖୁବ୍ ଶୀଘ୍ର ଏହି ପ୍ଲାଣ୍ଟକୁ କାର୍ଯ୍ୟକ୍ଷମ କରା ନଗଲେ ଆଗକୁ ଆନ୍ଦୋଳନ ନେଇ ଚେତାବନୀ ଦେଇଛନ୍ତି ସ୍ଥାନୀୟ ଲୋକମାନେ। କଟକ ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।